ଜାତୀୟ ବ୍ଲକ କଂଗ୍ରେସ ପାର୍ଟି ପକ୍ଷରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟରେ ଜାତୀୟ କଂଗ୍ରେସ ସକ୍ରିୟ ହୋଇ ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ ଘନ ଘନ ବୈଠକ କରିଆସୁଥିବା ବେଳେ ସେଭଳି କଳାହାଣ୍ଡି ଜିଲ୍ଲା ଇମ୍ରାମପୁର ସଦର ମହକୁମା ପଞ୍ଚାୟତ ଅଧୀନସ୍ଥ ବୁରାଟ ସେବା ଜଗତ ପରିସରରେ ବ୍ଲକ ସଭାପତି ରୁଦ୍ରପ୍ରତାପ ସିଂଙ୍କ ନେତୃତ୍ୱରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଜାତୀୟ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବୁଥ ସ୍ତରୀୟ ଏଜେଣ୍ଟଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନର୍ଲା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ତଥା ଜିଲ୍ଲା ଉପସଭାପତି ରାଜକିଶୋର ମିଶ୍ର, ବ୍ଲକ ପ୍ରଭାରୀ ତଥା ଜିଲ୍ଲା ସାଧାରଣ ସମ୍ପାଦକ ନିରୋଜ କୁମାର ଶର୍ମା, ଜୋନ୍ ପ୍ରଭାରୀ ତଥା ଜିଲ୍ଲା ସମ୍ପାଦକ ଚିତ୍ତରଞ୍ଜନ ବାଗ ମଞ୍ଚାସୀନ ହୋଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ କିପରି ସାମ୍ନା କରିବାକୁ ପଡ଼ିବ, ସେ ଉପରେ ମଞ୍ଚାସୀନ ଅତିଥିମାନେ ନିଜ ନିଜ ଗୁରୁ ମନ୍ତ୍ର ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ସେଲ୍ ସଭାପତି, ପଞ୍ଚାୟତ ସଭାପତି, ପ୍ରତ୍ୟେକ ପଞ୍ଚାୟତ ଯୁବ ସଭାପତି, ପ୍ରତ୍ୟେକ ଜୋନ୍ ସଭାପତି, ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଗୋଟେ ଆବରି ଥିବା ପୋଷ୍ଟ ଲାଗି ମାଡ଼ ଲାଗୁଥିବା ପୋଷ୍ଟ ଆବରି ଥିବା ଦେଖଲା ବେଳକେ ହେଲା କଥା କହୁଛି। ଦଳ ବିରୋଧୀ କରବା ନାଇଁ ହେଲେ ମୁଇଁ ନେଇ ହେଲେ ମୋର ସଭାପତି ସେ ଭାଇସ୍ ପ୍ରେସିଡେଣ୍ଟ ନାଇଁ ହେଲେ ପାର୍ଟି ତ ନାଇଁ ଛାଡ଼େ। ଭାଇସ୍ ସିଟ୍ ବି ଚେଞ୍ଜ ହଉଛେ। ଆପଣ ଜେନେରାଲ ସିଟ୍ ବୋଲି ସବୁ ପରିଶ୍ରମ କରିବେ, ଦେଖିଲା ବେଲେ ଆଦିବାସୀ ସିଟ୍ ହେଇଯିବ। ସେଇ ହିସାବରେ ପ୍ରସ୍ତୁତ ରହିଲେ ତ ଆପଣ ଜିତାବେ, ନହେଲେ ତ ଜିତେ ନେଇ ପାରେ। ତ ଏଇଟା ହେଲା ମୋର ଇଏ ଏସ୍ଆଇଆର୍ରେ ଆପଣ ଟିକେ ନିବେଦନ ଜିଲ୍ଲା କଂଗ୍ରେସ ତରଫରୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।